ଚାଲିଛି। ସେଥିରେ ଆମର ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ ମତେ ସବୁଆଡ଼େ ଆମର ଏକ୍ସାଇଜ୍ ରେଡ୍, କୋରେକ୍ସ, NDPS ସବୁଗୁଡ଼ାକ ଏକ୍ସାଇଜ୍ ରେଡ୍ ସବୁ ଥାନାରେ ଗୋଟେ କରାଯାଉଛି। ଏବଂ ସେଇ ଆଧାରରେ ଗତକାଲି ଆମର ସନ୍ଧ୍ୟାରେ ଯେତେବେଳେ ଆମର ଅଇଁଠାପାଲି ଥାନାର ସବ୍ ଇନ୍ସପେକ୍ଟର ଅନୁସୟା ମଲ୍ଲିକ ସେ ତାଙ୍କର ପେଟ୍ରୋଲିଂ କଲା ସମୟରେ ଗୋଟେ ଖବର, ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଯେଉଁ ଲାଟ ବଗିଚା, ମହାନଦୀ ବିହାର ଅଇଁଠାପାଲି ପାଖରେ ସେ ଯେଉଁ ସର୍ଭିସ ରୋଡ଼ ଅଛି, ସେଇ ପାଖରେ କିଛି ପିଲା ଏଇ ଯେଉଁ କୋରେକ୍ସ ଟ୍ୟାବଲେଟ୍ ବିକ୍ରି କରୁଛନ୍ତି। ଏବଂ ସେଇଥିରେ ଷ୍ଟାଫ୍ ସହିତ ସେମାନେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ସମୟରେ ତାଙ୍କ ପାଖରୁ ମିଳିଛି ପାଖାପାଖି 70 ପିସ୍ କୋରେକ୍ସ, ଲୁଜ୍ ଯେଉଁଟା ବିକନ୍ତି, ଯେଉଁ ଲୁଜ୍ ବୋଟଲରେ ଭର୍ତ୍ତି କରିକି ଯେଉଁ ବିକ୍ରି କରୁଛନ୍ତି ଟ୍ୟାବଲେଟ୍ ଆଉ କୋରେକ୍ସ ମିଶେଇକିରି ସେଇଟା, ଏବଂ କିଛି ଟଙ୍କା ଆଉ ତାଙ୍କର ମୋବାଇଲ ଫୋନ୍, ଏଗୁଡ଼ାକ ସବୁ ପାଇଥିଲେ। ଏବଂ ସେ ସେଗୁଡ଼ାକ ସବୁ ସିଜର କରିଛନ୍ତି ଏବଂ ତାଙ୍କର ସେଥିରେ ତିନିଟା ମୋଟରସାଇକେଲ ମଧ୍ୟ ସିଜର ହେଇଛି ଟୋଟାଲ। ଏବଂ ଟୋଟାଲ ଚାରିଜଣ, ଈଶ୍ୱର ଏଲିଆସ୍ କିଶୋର ରଥ, ସେ ହେଉଛି ବହିଦାର ବନ୍ଦର, କାହ୍ନା ମୁଣ୍ଡା ଭାଲୁପାଲି, ମନୀଷ କୁମାର ସାହୁ ଜୟନ୍ତପୁର, ରିଙ୍କୁ ଅଟଜୁଆଡ଼ା, ଇଏ ହେଉଛି ବୁଢ଼ାରଜା ଏରିଆର। ଟୋଟାଲ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ କରାହେବ। ଏବଂ ସେଥିରେ ମଧ୍ୟ ସେମାନେ ଯେଉଁ କୋରେକ୍ସ ଯେଉଁଠୁ ଆଣୁଛନ୍ତି ଏବଂ ଯେଉଁଠି ବି ଆସୁଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁଟା ଅଛି, ମେନ୍ ଯେଉଁଟା ତାଙ୍କର ଅଛନ୍ତି ସପ୍ଲାଏ, ତାଙ୍କୁ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ତଦନ୍ତ ପରିସରଭୁକ୍ତ କରାହେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଧରା। ସେଟା କିଛି ଜଣେ ଅଛି ମାମଲା ଅଛି ଏବଂ ଅନ୍ୟମାନଙ୍କୁ ଆମେ
ପୋଲିସର ଟିମ୍ ଏଫର୍ଟସର ଆଉ ଏକ ଜ୍ୱଳନ୍ତ ଉଦାହରଣ। ଗତକାଲି କ୍ଷେତରାଜପୁର ଥାନା ଏରିଆରେ ଲକ୍ଷ୍ମୀଡୁଙ୍ଗୁରି ପାଖରେ ବ୍ଲକିଂ କରୁଥିଲା ବେଳେ ସେମାନେ ଗୋଟେ ଖବର ପାଇଲେ ଯେ ଗୋଟେ ଅଟୋରେ କିଛି ବିଦେଶୀ ମଦ ଆସୁଛି। ଆଉ ସେମାନେ ଚେକିଂ କରୁଥିଲା ବେଳେ ସେଠି ସେ ଅଟୋକୁ ଡିଟେନ୍ କଲା ସମୟରେ ଦେଖିଲେ ସେ ଭିତରେ 14 ପେଟି ଏଫ୍ଏଲ୍ ଅଛି ଆଉ ଟୋଟାଲ 584 ବୋତଲ, ଯେଉଁଥିରେ କି 24ଟା can ବିଦେଶୀ ମଦ ଅଛି। ଟୋଟାଲ ଆମର 120 ଲିଟର ବିଦେଶୀ ମଦ। ତେଣୁ ତାକୁ ଯେତେବେଳେ କାଗଜପତ୍ର ମଗାଗଲା, ସେଥିରେ ଥିବା ତିନି ଜଣ ସେମାନେ ଦେଖାଇ ପାରିଲେନି। ଆଉ ସେମାନେ ସେ ତାକୁ ବରେପାଲିର ଗୋଟେ ଦୋକାନରୁ ଆଣୁଥିଲେ ଆଉ ସେମାନେ ଗୋଟେ ଜାଗା ଆଉ ଗୋଟେ ଅଲଗା ଜାଗାକୁ ନେଉଥିଲେ। ତ ସେ ଭିତରେ ସେ ଯେତେବେଳେ କାଗଜପତ୍ର କିଛି ଦେଖାଇ ପାରିଲେନି, ତାକୁ ଜବତି କରି ସେ ଲୋକଙ୍କୁ ଥାନାକୁ ଅଣାଗଲା। ଥାନାକୁ ଆଣିକି ଏନକ୍ୱାରି କରାଗଲା ଯେ ସେମାନେ ବିନା କାଗଜପତ୍ରରେ ସେ ବିଦେଶୀ ମଦ ନେଉଥିବାରୁ ସେମାନଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯିବ। ସେଟା ବୁର୍ଲା ଏରିଆକୁ ନେଉଥିଲେ। ବୁର୍ଲାର କେଉଁଠି କ'ଣ ବିକିଥାନ୍ତେ। ଯେତେବେଳେ ନେଉଥିଲେ ବାଟରୁ ଇଣ୍ଟରସେପ୍ଟ କରିକି ଧରା ହେଇଗଲା। ତେଣୁ ସେମାନେ ଆଉ ତାଙ୍କ ଡେଷ୍ଟିନେସନକୁ ପହଞ୍ଚିବ। ଅନେକ ମୂଲ୍ୟ ପାଖାପାଖି 7-8 ଲକ୍ଷ ହେବ। ଜାଣିଥିବେ, ଆମର ଦୁର୍ଗା ପୂଜା ସମୟରେ ଗଣ୍ଡଗୋଳକୁ ଆମେ ରୋକିବା ପାଇଁ, ଅପରାଧୀମାନଙ୍କୁ ଅପରାଧରୁ ନିବୃତ୍ତ ରଖିବା ପାଇଁ ଆମେ ରେଗୁଲାର ଏକ୍ସାଇଜ୍ ରେଡ଼୍ କରୁଛୁ। କୋରେକ୍ସ ବି ଧରା ହେଉଛି। ଗତକାଲି ସେମିତି ରେଙ୍ଗାଲି ଥାନା ଏରିଆରେ ସେ 57 ଲିଟର ଗୋଟେ ଆଇଡ଼ି ଲିକର ଧରିଥିଲେ। ତା ସହିତ 10 ଲିଟର ସେମାନେ ଏଫ୍ଏଲ୍ ବି ଧରିଥିଲେ, କିଛି କୋରେକ୍ସ ବି ଧରିଥିଲେ ଆଉ ଚାରିଟା ମୋଟରସାଇକେଲ ଧରିକି ଆସାମୀକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ତେଣୁ ଏଇଟା ଆମର ଗୋଟେ ରେଗୁଲାର, ଏଇଟା ଏବେ ଆମର ମଦ ରେଟ୍ ଚାଲିଛି। ଏ ମ୍ୟାଟରରେ ଆଜି କ୍ଷେତରାଜପୁର ଥାନାରେ ଆଜି ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ କାଲି ରେଙ୍ଗାଲି ଥାନା ଏରିଆ ଆଉ ଅନ୍ୟାନ୍ୟ ଥାନା ଏରିଆରେ କିଛି ହେଇଥିଲେ। 2 ଦିନ ଆଗରୁ 24 ଜଣ ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେଇଥିଲେ। ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କରସ୍ପଣ୍ଡ କରିକି ଆମେ କ୍ଲିୟରାନ୍ସ ଆଣିବୁ ସେଟା।